ଫାଇନାଲି ଆସିଗଲା ଓଡ଼ିଶା ପୋଲିସ ତରଫରୁ OSAP IRB ର ଅଫିସିଆଲ ଆନ୍ସର କି। ଆପଣମାନେ ନିଜେ ଚେକ୍ କରିବେ, ନିଜେ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, କେତେ ମାର୍କ ରହୁଛି, ମାଇନସ୍ ମାର୍କିଂ ପରେ କେତେ ସ୍କୋର ରହୁଛି, ନିଜେ ପୁରା ଡିଟେଲ୍ସରେ ଚେକ୍ କରିବେ। ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖୁଛି କେମିତି ଆପଣମାନେ ଆକୁ ଦେଖିବେ। ପ୍ରଥମେ ତ ଆପଣମାନେ ଏଇ ପେଜକୁ ଆସିଯିବେ। ଏଇ ପେଜକୁ ଆସିଲା ପରେ ଦେଖ, ପ୍ରଥମେ ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟକୁ ଆସିବେ। ତାପରେ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେଇ ପେଜକୁ ଆସିଲା ପରେ ଆପଣମାନେ ଏଠିକି ଆସିବେ। ଏଇଠି ତିନିଟା ଲିଙ୍କ ଜେନେରେଟ୍ ହେଇଥିବ, ଡ୍ରାଇଭର ପାଇଁ, କ୍ଲର୍କ ପାଇଁ ଆଉ ସିପାହୀ ପାଇଁ। ଆପଣମାନେ ୟା ଉପରେ କ୍ଲିକ୍ କରିବେ, ସିପାହୀ କନଷ୍ଟେବଲ ଯୋଉ ରହିଛି। ଦେନ୍ ତା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ପ୍ରଥମ ପେଜରେ ଶୋ କରୁଛି, ଫାର୍ଷ୍ଟ ଲିଙ୍କ ଗୋଟେ ଜେନେରେଟ୍ ହେଇଛି, link for provisional answer key। ଯିଏ ଲଗ୍ଇନ୍ କରିବ ସିଏ ହିଁ ତାର ରେଜଲ୍ଟ ଦେଖିବ, କେତେ ସ୍କୋର କରିଛି, କେତେ ଭୁଲ କରିଛି, କେତେ ଠିକ୍ କରିଛି। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, ଟିକେ ୱେଟ୍ କରିବେ, ଏଠି ଟିକେ ଲେଟ୍ ହେଉଛି। ଟିକେ ୱେଟ୍ କଲା ପରେ ଆପଣମାନଙ୍କର ଆସିଯିବ। ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର କ'ଣ ରୋଲ ନମ୍ବର ଦେବେ। ଟିକେ ୱେଟ୍ କରିବା ଆମେ। ଆସିଗଲା। ତ ଏଠି ଆପଣମାନେ କ'ଣ କରିବେ ନା, ଆପଣଙ୍କର ରୋଲ ନମ୍ବରକୁ ଏଠି ଦେବେ, ଦେନ୍ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେବେ। ଡେଟ୍ ଅଫ୍ ବାର୍ଥଟା କୋଉ ଭଳି ଭାବରେ ଦେବେ ମୁଁ ଆପଣମାନଙ୍କୁ କହି ରଖୁଛି। ସପୋଜ ଆପଣଙ୍କର ଜନ୍ମ ହେଉଛି 26 ଜାନୁଆରୀ 1999 ବା ଯାହା ବି ଆପଣଙ୍କର, ତ ଆପଣମାନେ କ'ଣ କରିବେ ନା, 26 ଜାନୁଆରୀଟିକୁ ପ୍ରଥମେ ଡେଟ୍ ଦେବେ। ତ ଡେଟ୍ ଏଠି ଲେଖିବେ 26, କେବଳ ଡିଜିଟ୍ରେ 26 ରହିଲା। ଜାନୁଆରୀ ମାନେ ପ୍ରଥମ ମାସ, ତ ପ୍ରଥମ ମାସକୁ ଲେଖିବେ 01। ଯଦି ଡିସେମ୍ବର କିଏ ଅଛି ତାହେଲେ ସେ ଡାଇରେକ୍ଟ 12 ଏଠି ଲେଖିବ। ଦେନ୍ 1999, ଦେନ୍ ତାପରେ ଏଠି 1999। ଏଠି ଭୁଲ କରିବେନି ଡେଟ୍ ଅଫ୍ ବାର୍ଥ ଦେଲା ବେଳେ, ନହେଲେ ଆପଣମାନଙ୍କର ଶୋ ହବନି। ଦେନ୍ ଆପଣମାନେ ଏଠିକି ଦେଇ ସାରିଲା ପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଲଗ୍ଇନ୍ କରିକି ଦେଖଉନି, କାରଣ ଆପଣମାନେ ନିଜେ ହିଁ ଚେକ୍ କରିବେ। ମୁଁ ଗୋଟେ ପିଲାର ଲଗ୍ଇନ୍ କରିଛି, ଆପଣମାନେ ଏଠି ଦେଖିପାରିବେ। ଯେମିତି ଆପଣମାନେ ଲଗ୍ଇନ୍ କରିଦେବେ, ତାପରେ ଆପଣମାନଙ୍କର ପୁରା ଏଣ୍ଟାୟାର ପଳେଇ ଆସିବ, କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରୁଛନ୍ତି, କ'ଣ କ'ଣ ଠିକ୍ କରିଛନ୍ତି, କ'ଣ କ'ଣ ଭୁଲ କରିଛନ୍ତି, ଏଠି ପୁରା ଡିଟେଲ୍ସରେ ପଳେଇ ଆସିବ। ଠିକ ଅଛି? ତ ଆପଣମାନେ ଏଇ ହିସାବରେ କାଉଣ୍ଟ କରିକି ଦେଖିବେ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି। ଓକେ, ତ ଇଏ ରହୁଛି ଫାଇନାଲ ଆନ୍ସର କି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା କ'ଣ କେତେ ପିଲାମାନଙ୍କର ମାର୍କ ରହୁଛି, କେତେ କଟଅଫ୍ ଆମର ଯାଇପାରେ, ଏଭ୍ରିଥିଙ୍ଗ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଏବେ ହିଁ ଯାଇକି ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇକି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ଠିକ ଅଛି, ବାଏ।